Hi, good morning, welcome back to my mini vlog. ମୁଁ ଏଇଠି ଫାଇନାଲ୍ ଆଜି କଲେଜ ଯାଉଛି। ମୁଁ ଟିକେ ବ୍ରସ୍ କରିଦେଲି, ତାପରେ ଗାଧେଇଲି, କଲେଜ ଡ୍ରେସ୍ ପିନ୍ଧିଦେଲି। ଫାଇନାଲ୍ ହେଇଗଲି ମୁଁ ରେଡ଼ି କଲେଜ ଯିବା ପାଇଁ। ତାପରେ ଏଇଠି ଦେଖିଲି, ବାଟରେ ଆସିଲା ବେଳେ ଦିଦି ପକାଉଛନ୍ତି ମୁରୁଜ, ଆଣ୍ଟି ମାରୁଛନ୍ତି ଷ୍ଟାଇଲ୍। ଆମେ ଫାଇନାଲ୍ ମୋର ବାହାରି ପଡ଼ିଥିଲୁ କଲେଜ। ଦୀର୍ଘ 1 କିଲୋମିଟର ଚାଲିଲା ପରେ ଆମ ବସ୍ ଷ୍ଟପ୍ ପଡ଼େ। ତାପରେ ସେଇଠୁ ବସ୍ ଧରିକି ଯାଉ। ଏଇଠି ଥକାରେ ମୁଁ ଆସିକି ବସ୍ ଷ୍ଟପ୍ରେ ବସି ପଡ଼ିଲି। ଫାଇନାଲ୍ ଆସି କିଛି ସମୟ ଅପେକ୍ଷାରେ ବସ୍ ଆସିଗଲା। ବସ୍ର ହାଲତ ଦେଖିକି ମୁଣ୍ଡ ଖରାପ। ଠେଲା ଠେଲି ଠେଲା ଠେଲି ହେଲା ଭିତରେ ବି ଆସିକି ଫାଇନାଲ୍ ମୁଁ ଆସିକି କଲେଜରେ ପହଞ୍ଚିଗଲି। ଏତେ ଦିନ ପରେ ଆସିକି ପହଞ୍ଚି ମାନେ କଲେଜକୁ ଦେଖିଲି, ମୋତେ ଭାରି ଖୁସି ଲାଗୁଥିଲା। ମାନେ ସଙ୍ଗୀତ ମହାବିଦ୍ୟାଳୟ ମୋ କଲେଜ ନା। ମୁଁ ଏଇଠି 3 ଇୟର୍ସ ହେଲା ପାଠ ପଢ଼ିଲାଣି। ମୋତେ ବହୁତ ଭଲ ଲାଗେ ମୋ କଲେଜ। ମୁଁ ଏତେ ଦିନ ହେଲା ଆସିନଥିଲି, ମୋ ମନ ବହୁତ ଦୁଃଖ ହେଉଥିଲା। ଇଏ ମୋ ସାଙ୍ଗ ମାନସ, ଦେଖ କେମିତି ହସୁଛି। ତାପରେ ଆସିକି ଆମେ ଏଠି ଗଣେଶକୁ କଲୁ ପ୍ରଣାମ। ରୁମ୍ କଲେଜରେ ଆସିକି ଦେଖିଲି କ୍ଲାସ୍ ରୁମ୍ ଅବସ୍ଥା ଏଇଆ। ତାପରେ ଏଇଠି ଏ ଦୁଇ ଜଣ କ'ଣ କରୁଛନ୍ତି ଭଗବାନ ମୁଁ ଜାଣିନି। ଖାଲି ସିଏ ତାକୁ ଚାହୁଁଥାଏ, ଇଏ ତାକୁ ଚାହୁଁଥାଏ। ଏ ଭାଇ ଭଉଣୀ ହଟକେସ୍ ନେଇକି ଆସିଛନ୍ତି କଲେଜକୁ ଖାଇବା ପାଇଁ। ସେଥିରେ ବାଡ଼ିଆ ବାଡ଼ି। ଅପାଙ୍କର ଥିଲା ଆଜି ବର୍ଥଡେ। ଏଇଠି ଆମେ ମେଳାମେଳା ହେଇକି ଯାଇଥିଲୁ ଖାଇବା ପାଇଁ। ମାନେ ଏଇଠି ଆମେ ବରା ତରକାରୀ ଟିକେ ଖାଇକି ପୁଣି ସେଠି ନ ପେଟ ପୁରିବାରୁ ସେଠି ପୁଣି ଗୋଟେ ଦୋକାନକୁ ବି ପଳେଇଲୁ ଆଉ କିଛି ଆଣିବା ପାଇଁ। ତାପରେ ଏଇଠି ଆମେ ଟିକେ କରିଦେଲୁ କାରସାଦି। କାରସାଦି ମାନେ ଆମେ ଟିକେ କାରସାଦି କରୁ। ତାପରେ ଆମେ ଫାଇନାଲ୍ ବାହାରି ଗଲୁ କଲେଜ। କଲେଜ ପହଞ୍ଚିଲା ପରେ ଦେଖିଲୁ ଯେ ସେଠି ଯାଉଛନ୍ତି ଅଡ଼ିଟୋରିୟମକୁ, କିଛି ମିଟିଂ ଥିଲା। ତାପରେ ସେଠି ମିଟିଂ ଆଟେଣ୍ଡ କରୁ କରୁ ଟାଇମ୍ ହେଇଯାଇଥିଲା। ତାପରେ ଆମେ ବାହାରି ଗଲୁ ରୁମ୍। ରୁମ୍ରୁ ଆସିଲା ବେଳକୁ ବାଟରେ ଦେଖିଲୁ ଯେ ଧୁମାଳ ବହୁତ ଜୋର ଆସିଲାଣି, ମାନେ ବହୁତ ଜୋରେ ବର୍ଷା ହେବାର ଅଛି। ହେଲେ ତଥାପି ଆମର ଇଚ୍ଛା ଥିଲା ଟିକେ ଦହି ପଖାଳ ଖାଇବାକୁ। ଦହି ପଖାଳ, ମିକ୍ସଚର୍, ପୋଟଳ ଆଳୁ ଭଜା, ପୋଟଳ ଆଳୁ ଚଟଣି ଖାଇକି ତାପରେ ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଟିକେ ଖାଇଲୁ ସ୍ନାକ୍ସ ଆଣ୍ଟିଙ୍କର ମୋର। ବାଏ।